2024 ପାଇଁ କେନ୍ଦ୍ରର IT card, 7 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଦେବାକୁ ପଡ଼ିବନି ଟିକସ। ଟ୍ୟାକ୍ସ ବାବଦକୁ ଛାଡ଼ ହୋଇପାରିବ 25,000 ଟଙ୍କା। ନୂଆ ବ୍ୟବସ୍ଥାରେ ଟ୍ୟାକ୍ସ ପାଇଁ ପାଞ୍ଚଟି ସ୍ଲାବ୍। ପୂର୍ବ ଭଳି ଉଚ୍ଚ ଆୟକାରୀ ବର୍ଗଙ୍କ ଟିକସ ସୀମା ଅପରିବର୍ତ୍ତିତ। ବିଶେଷଜ୍ଞ କହିଲେ, ନୂଆ ପୁରୁଣାରେ ନାହିଁ ବେଶୀ ଫରକ। ମଧ୍ୟବିତ୍ତଙ୍କୁ ମିଳିବନି ଆଶ୍ୱସ୍ତି। ଏଥର ବଜେଟ୍ 45 ଲକ୍ଷ କୋଟି। ନୂଆ ବଜେଟ୍ରୁ ମଧ୍ୟବିତ୍ତଙ୍କୁ ଫାଇଦା କ'ଣ? ମହଙ୍ଗା ଶସ୍ତା ଭିତରେ ପୁଣି ପେଶି ହେବେ କି ଦେଶବାସୀ? ସୁନା ଚାନ୍ଦି ଗହଣା ମହଙ୍ଗା, ଶସ୍ତା ହେଲା ଟିଭି, ମୋବାଇଲ, କସ୍ମେଟିକ୍ ସହ ଔଷଧ ମଧ୍ୟ ଶସ୍ତା। ଆଗକୁ କମିବ ଇଭି ପ୍ରାଇସ୍। ସିଗାରେଟ୍, ଛତା, ଡ୍ରେସ୍ ମହଙ୍ଗା। ମଧ୍ୟବିତ୍ତଙ୍କୁ ନାହିଁ ବିଶେଷ ଫାଇଦା। ସମୀକ୍ଷକଙ୍କ ମତ, ପ୍ରଭାବିତ ହୋଇପାରନ୍ତି ବ୍ୟାପକ ଲୋକ। ମିଲେଟ୍ ପାଇଁ ଶ୍ରୀ ଅନ୍ନ ଯୋଜନା, ବଢ଼ିବ କୃଷି ଷ୍ଟାର୍ଟଅପ୍। ଯୁବ ଉଦ୍ୟୋଗୀକୁ ପ୍ରୋତ୍ସାହନ ପାଇଁ କୃଷି ତ୍ୱରିତ ପାଣ୍ଠି। କୃଷି ଋଣ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଲକ୍ଷ୍ୟ। ପ୍ରତିଷ୍ଠା ହେବ 157ଟି ନର୍ସିଂ କଲେଜ। 2047 ସୁଦ୍ଧା ରକ୍ତହୀନତା ମୂଳପୋଛ ଟାର୍ଗେଟ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ। ଶିଶୁ ଓ କିଶୋରଙ୍କ ପାଇଁ ଡିଜିଟାଲ ପାଠାଗାର। ମେସିନ୍ ମୋଡ ହେବ ମ୍ୟାନହୋଲ। ନବକିଶୋରକୁ କାହିଁକି ମାରିଲା ଅଭିଯୁକ୍ତ? କେଉଁ ରାଗ ଗୋପାଳକୁ ସଜାଇଦେଲା ହତ୍ୟାକାରୀ? ରିମାଣ୍ଡରେ ଗୁମର ଖୋଲିବ ଗୋପାଳ। କ୍ରାଇମବ୍ରାଞ୍ଚ କରୁଛି ମାରାଥନ ଜେରା। କାର୍ଯ୍ୟରେ ଅବହେଳା ପାଇଁ ପିଏସ୍ଓ ସସ୍ପେଣ୍ଡ। ବଦଳିରେ ବ୍ରଜରାଜନଗର ଆଇଆଇସି ଓ ଗାନ୍ଧୀଛକ ଫାଣ୍ଡି ଅଧିକାରୀ। ସେପଟେ ତଦନ୍ତର ତଦାରଖ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କୁ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ତଦନ୍ତକୁ ଭୟ କାହିଁକି? ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବିଜେଡିର ଟାର୍ଗେଟ। ବିଚଳିତ ହୋଇପଡ଼ିଛି ବିଜେପି। ଲୋକଙ୍କ ନିକଟରେ ଦେଖେଇ ହେବାକୁ କରୁଛି ବୟାନବାଜି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲିଛି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ। ତଦନ୍ତକୁ ଡରୁଛି ଭାରତୀୟ ଜନତା ପାର୍ଟି। ଭୟ ପଛରେ ରହିଛି କି କାରଣ? ସତ ସମୟ କହିବ ସତ। ସ୍କୁଲରେ ବିସ୍ଫୋରଣ, ଦୁଇ ଗୁରୁତର, ଜଣେ ଆହତ, ଛିଣ୍ଡିଲା ହାତ। କନ୍ଧମାଳ ଋତୁଙ୍ଗିଆ ପଞ୍ଚାୟତର ସେଣ୍ଟ ଜାଭିୟର ହାଇସ୍କୁଲରେ ଅଘଟଣ। ଜଣେ ଛାତ୍ରଙ୍କ ପକେଟରେ ଥିଲା ବିସ୍ଫୋରକ, ଅଚାନକ ଫାଟିଲା। ଆହତ ଛାତ୍ରଙ୍କୁ ପ୍ରଥମେ ବାଲିଗୁଡ଼ା, ପରେ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର। ସ୍କୁଲ ପରିସରକୁ କେମିତି ବିସ୍ଫୋରକ ଆଣିଲେ ଛାତ୍ର, ଚାଲିଛି ତନାଘନା। ବିଚାରରେ ହେବନି ବିଳମ୍ବ, ଧାଇଁବାକୁ ପଡ଼ିବନି ହାଇକୋର୍ଟ। ଜିଲ୍ଲା କୋର୍ଟରୁ ଉଚ୍ଚ ନ୍ୟାୟାଳୟରେ ହାଜର ହେବେ ମହକିଲ। ମାମଲା ପରିଚାଳନା କରିପାରିବେ ଆଇନଜୀବୀ। ସହଜ ହେଲା ପ୍ରକ୍ରିୟା। 10 ଜିଲ୍ଲାରେ ଖୋଲିଲା ଇ କୋର୍ଟ। ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। ଆଗକୁ 30 ଜିଲ୍ଲାରେ ହେବ ବ୍ୟବସ୍ଥା। ଖୁସି ପ୍ରକାଶ କଲେ ଜନସାଧାରଣ ଓ ଆଇନଜୀବୀ। କଡ଼ା ସୁରକ୍ଷା ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ମଙ୍ଗଳବାର ଜିରୋ ଟଲରାନ୍ସ ଡେ। ମିଶନ ମୋଡରେ ହେବ ଚେକିଂ। ଧରାପଡ଼ିଲେ ଫାଇନ୍, ନଦେଲେ ଥାନାରେ ବିତିବ ରାତି। 2021 ତୁଳନାରେ 22ରେ 9.0 ପ୍ରତିଶତରୁ ଅଧିକ ବଢ଼ିଛି ଦୁର୍ଘଟଣାଜନିତ ମୃତ୍ୟୁ। ସିଆଇଡି ଓ କ୍ରାଇମବ୍ରାଞ୍ଚ ରିପୋର୍ଟ। ଏପ୍ରିଲରେ 7 ଦିନିଆ ଜିରୋ ଫାଟାଲିଟି ୱିକ୍ ପାଳନ।